ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସୋମବାର, ଏବେ ସକାଳ ପ୍ରାୟ 7:30 ହେଇଗଲାଣି। ତ ଏବେ ମୋ ସ୍ୱାମୀ ବାହାରିଲେଣି ବାଲେଶ୍ୱର ଯିବା ପାଇଁ, କେବେ ଆସିବେ ଜାଣିନି। ତ ଆଜି ଘରେ କିନ୍ତୁ ବହୁତ ଲୋକ ଅଛନ୍ତି। ଆଜି ଦେଖିବେ, ଆଜି ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ ଆଜି ଦିନ ଯାକ କ'ଣ କ'ଣ ହେଉଛି।
ମୋ ସ୍ୱାମୀ ବି ବାଲେଶ୍ୱର ଯିବା ପାଇଁ ପୁରା ରେଡ଼ି। ତ ସେ ବାଇକ୍ ନେଇକି ପୁରା କେନ୍ଦ୍ରାପଡ଼ାରୁ ବାଲେଶ୍ୱର ଯିବେ। ଯିବା ପୂର୍ବରୁ ଟିକେ ଝିଅ ସହ ଗେହ୍ଲା ହେଉଛନ୍ତି। ଆଉ ତ ଆଜି ଖରା ବହୁତ ଜୋରସେ ହେଉଛି। ତ ଆଜି ସମସ୍ତେ କହିଲେ କି ଯେ ଆମେ ପଖାଳ ଖାଇବୁ। ତ ମୁଁ ପଖାଳ ପାଇଁ ସବୁ ବନେଇ ସାରିଲିଣି ସକାଳୁ। ଏତେ ସବୁ ଜିନିଷ ହେଇଛି ପଖାଳ ଖାଇବା ପାଇଁ। ତ ଆପଣମାନେ ବି ଆସନ୍ତୁ ଖାଇବେ ଯଦି।
ଆମ ଛୁଆମାନଙ୍କର ଏବେ ପଖାଳ ପାଟି ଚାଲିଛି, ତାପରେ ବଡ଼ମାନଙ୍କର ଏବେ ପଖାଳ ପାଟି ତାପରେ ପରେ ହେବ। ଆଉ ଦେଖିଦିଅ ଛୁଆମାନେ, କେମିତି ଲାଗୁଛି ପଖାଳ? ବଢ଼ିଆ ହେଇଛି ତ? ହଉ, ଖାଇଯା। ଖରାଦିନ ପଖାଳ ଖାଇଦେ, ପେଟ ଶାନ୍ତି ହେବ, ତାପରେ ଶୋଇପଡ଼ିବ ଯାଇକି, ହେଲା।
ଏଟା ଆଳୁ ଭର୍ତ୍ତା, ଏଟା କୋଶଳା ଶାଗ,
ଲେଉଟିଆ ଶାଗ,
ଏଟା କଣ ଭେଣ୍ଡି, ପୋଟଳ, ପୋଟଳ।
ପୋଟଳ ଭଜା। ତାପରେ ଆଉ କ'ଣ ଖାଉଛ?
ତାପରେ
ଏଇଟା ହଉଛି ବାଇଗଣ ଛଣା।
ହଁ।
ଚକଡ଼ା।
ତାପରେ ବଡ଼ି ଚୁରା,
ଭୃସଙ୍ଗ ପତ୍ର,
କାକୁଡ଼ି, ଛୁଇଁ ଭଜା।
ଭାତ ଗଳା ହେଇକି, ଦହି ଛଣା ହେଇକି ଏଇ ସବୁ ପଡିଛି।
ଦହି ପଡ଼ିଛି।
ମୋତେ ତ ଆପଣମାନେ ଜାଣିଥିବେ। ଆ ଭିତରୁ 2 ଜଣ ମୋ ନଣନ୍ଦ ଅଛନ୍ତି, ଜଣେ ମୋର ବଡ଼ ଯା, ଆଉ ଗୋଟେ ମୋ ଛୋଟ ଦିଅର।
ଆଳୁରେ ମସଲା ଦିଆ ହେଇ ଭଜା ହେଇଛି। ଛୁଇଁରେ ବାଟଣ। ଶାଗ ଫାଗ ଟିକେ ପିଆଜ ଫିଆଜ ପଡିଛି ବୋଧେ ନାଇଁ? ରସୁଣ।
ହଁ, ଏଇଟା ମୁଁ ଭୁଲ ଭାଲ କରିଦେଲି। ଆଉ ହଉ, 10-15 ସେକେଣ୍ଡ ହେଇଗଲାଣି।
ଏଇ ପିଲାଟା ମୁହଁ ଟିକେ ଭଲ କି ଦେଖା।
ମୁଁ ଫରେନରୁ ଆଇଛି।
ପୋଟଳକୁ ଭେଣ୍ଡି।
ମୁଁ ଏ ଘରର ସବୁଠୁ ସାନ ପୁଅ।
ବହୁତ ଦିନ ପରେ ଆମ ଛୁଆମାନେ ବି ଆଜି ଏକାଠି ହେଇଛନ୍ତି, ସେଥିପାଇଁ ତାଙ୍କର ଏନ୍ଜୟ କରୁଛନ୍ତି, 4ଟା ବେଳେ ମସ୍ତି କରୁଛନ୍ତି।
ଘରଟା ପୋଛି ଦେଇଥିବୁ, କୁକୁଡ଼ାକୁ ଦାନା ଦେଇଥିବୁ, ଗାଈକୁ ଚୋକଡ଼, ଆଉ କୁକୁରକୁ ବିସ୍କୁଟ ଫିସ୍କୁଟ ଦେଇଦେବୁ, ନାତି ସାଇକେଲ ପମ୍ପ ଦେଇଦେବୁ। ହେଲା, ମୁଁ ଚାଲିଲି। କଣ କହିଥିଲେ? ଫିନାଇଲେ ପକୁଡ଼ି ଛାଣିଦେବୁ। ଆଉ କଣ କହିଥିଲେ? ତେଲରେ ଘର ପୋଛିଦେବୁ। ଆଉ କଣ କହିଥିଲେ? ଗାଈକି ଦାନା ଦେଇଦେବୁ, ନେ ଦାନା ଖା। ଆଉ କଣ କହିଥିଲେ ତ? ନାତି ସାଇକେଲକୁ ଚୋକଡ଼ ଦେଇଦେବୁ, ନେ ଚୋକଡ଼ ଖାଉ। ଆଉ କଣ, କୁକୁଡ଼ାକୁ ପମ୍ପ ଦେଇଦେବୁ। ସବୁ କାମ ସରିଲା, ଜଷ୍ଟ ଟିକେ ଆରାମରେ ବସିବୁ, ମା ଆସିଲେ ଖୁସି ହେଇଯିବେ। ବୋହୁ ଗଲୁ କୁଆଡେ? ମା, ଘରଟା କୋଉଥିରେ ପୋଛିଛୁ? ତେଲରେ ବା। ଆପଣ କହିଥିଲେ ତେଲରେ ଘର ପୋଛିଦେବୁ। ତତେ କହିଥିଲି ଫିନାଇଲେ ଘର ପୋଛିବୁ ନା, ତୁ ତେଲରେ ଘର ପୋଛିଛୁ। ଆପଣ ବା କହିଥିଲେ। ଆଉ ଯା ତ କଲୁ କଲୁ। ଆଚ୍ଛା, ଭୋକ ଲାଗିଲାଣି, କଣ ଖାଇବାକୁ ଦେ। ନିଅନ୍ତୁ। ଥୁ।
ପଡ଼ିଛି, ବିଷ ଦେଇ ଦେଇଛି। ଠେଙ୍ଗୁରି ମାରି।
Come on, baby, let's go on the bullet. On the velo, పాడుకుందాం duet. Come on, baby, let's go on the bullet. On the velo, పాడుకుందాం duet.
ଝୁଲି ଝୁଲି ଆସୁଛେ ରେ କଲା ମୋହନା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା, କେରେ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନା, ମହାନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ, ମହାନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। କଳସୀ ବସନ୍ତି ବିଭୂତି ଲେପନ୍ତି, କଳସୀ ବସନ୍ତି ବିଭୂତି ଲେପନ୍ତି, ବୁଝିଥାନ୍ତି ଆଖି ପତା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
ଆକୃତି ବି ଏଠି ଓମ୍ ଦାଦା କତିରେ ବସିକି ତାର ନାନାମାନଙ୍କର ନାଚ ଦେଖିକି ଏନ୍ଜୟ କରୁଛି।
ଏଠି ଆମର ଦହିବରା ପ୍ରସ୍ତୁତ ଚାଲିଛି। ଏଠି ମଟର ତରକାରୀ, ଏଠି ବଡ଼ ଭାଉଜ ଆମର ଆଳୁ କାଟିବାରେ ବ୍ୟସ୍ତ। ଏଠି ଟ୍ୱିଙ୍କଲ୍ ଭାଉଜ ଆମର ଆଳୁ ତରକାରୀ କରୁଛନ୍ତି। ଦେଖନ୍ତୁ ମ୍ୟାମ୍, କିଛି କୁହନ୍ତୁ।
ନା, ଆମର ଦହିବରା ରେଡି ହେଇଗଲାଣି। ଯିଏ ଯିଏ ଖାଇବ, ରାତିରେ ଆମ ଦହିବରା ପାର୍ଟି ଚାଲିବ। ତ ସମସ୍ତଙ୍କୁ welcome, ଆସ। ଆଉ କିନ୍ତୁ ଦହିବରା ଏତିକି କ୍ୱାଣ୍ଟିଟି, ଯେତିକି ପର୍ଯ୍ୟନ୍ତ ଯିବ ଯିବ, ଆଉ ନହେଲେ ଷ୍ଟଲ୍ ବନ୍ଦ ଆଉ।
ଆମର ଦହିବରା ଷ୍ଟଲ୍ ଖୋଲା ହେଲା। ଏଠି ଦହିବରା, ଏଠି ଆଳୁଦମ, ଏଠି ଘୁଗୁନି, ଏଠି ସେଉ। ଏଠି ଆମର ବଡ଼ ଭାଉଜ ବସିଛନ୍ତି, ଏଠି ସାନ ଭାଉଜ ବାଡ଼ିଆରେ ବ୍ୟସ୍ତ। ଏଠି ଆମର ଗରାଖ ବନ୍ଧୁ ଦେଖନ୍ତୁ, କେତେ ବନ୍ଧୁ ଅଛନ୍ତି। ପ୍ରଥମେ ଆଳୁଦମ ଦିଆହେଲା, ଦେନ୍ ଘୁଗୁନି, ଦେନ୍ ସେଉ ଟିକେ। ଏବେ ଚାମଚ ଦେଇ ଗରଖାଙ୍କୁ ଦିଆହେଲା ଫାଷ୍ଟ।
ନେଇକି ପଳା, 20 ଟଙ୍କା ଆଣ। ଏଇ ଇତିନାନୀ, ତା ହାତରୁ ନେଇଯା। ଇତିନାନୀ, ତା ହାତରୁ ଟିକେ ନେଇଯା, ତାତି ଥିବ।
ଦହିବରା ଷ୍ଟଲ୍ ଖୋଲା ହେଇଛି।
ଦହିବରା ବି କଞ୍ଜୁସ ଭଳିଆ ଛୋଟ ଛୋଟ ହେଇଯାଇଛି, ବଡ଼ ହେଇପାରିଥାନ୍ତା।
ଓମକୁ ଟିକେ ଦେଖ, ଓମକୁ।
ଗରାଖ ଦେଖିକି ଜାଣିପାରୁଥିବେ ଦହିବରା କେତେ ଟେଷ୍ଟି ହେଇଛି। ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ।
ବେବି, ଏ ଆଉ ଟିକେ ଦେଖ।
ଚାମଚ ଦିଅ। ଜାଣିବ ନା ତାପରେ କଣ ଆଉ ନିଅ ମ୍ୟାଡ଼ାମ।
ଦି ଭାଉଜ ବସିକିନା ଗରାଖଙ୍କୁ ଦବାରେ ବ୍ୟସ୍ତ। ହଉ।
କେମିତି ଲାଗୁଛି? ବଢିଆ ହେଇଛି ତ? ହଉ, 20 ଟଙ୍କା ଲେଖା ଥୋଇ ଦେଇକି ଯିବ ଖାଇସାରିଲା ପରେ।
ଆଳୁ ଦମ ଦହିବରା।
ଆମ ଛୁଆମାନେ ଏଇଠି ଦହିବରା ପାର୍ଟି ତାଙ୍କର ଚାଲିଛି, ଖାଇକି ପୁରା ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି? ପୁରା ଟେଷ୍ଟି ତ? ତାହେଲେ ଗୋଟେ ଦୋକାନ ଖୋଲିବା।
କାଲି ଖୋଲିବା।
ଖୋଲିବା ତ? ହଉ ହଉ। ଇତି ନାନୀ ଖାଇକି ଆଉ ତାହେଲେ ହେଲା, ଆଉ କାଲିଠୁ ଗୋଟେ ଦୋକାନ ଖୋଲା ହବ ଆଉ।
ବର୍ତ୍ତମାନ ଦହିବରା ବେପାରୀ ନିଜେ ନିଜେ ଖାଉଛନ୍ତି। ଦହିବରା ଯିଏ ତିଆରି କରିଛନ୍ତି, କେମିତି ଲାଗୁଛି?
ମୁଁ କରୁଛି, ମୁଁ ଖରାପ ପାଇବି?
ଆଉ ବଡ଼ ଭାଉଜ, ଭଲ ତ? ଆଉ କାଲିଠାରୁ ଦୋକାନ କରିବା ଆଉ।
ଟିକେ ଦେଖନ୍ତୁ, ସେ ଖାଲି ଏତେ ବାଟରୁ ଆସିଥିଲେ କାର୍ କରିକି ଖାଲି ଦହିବରା ଖାଇବା ପାଇଁ। ଦହିବରା ଖାଇସାରିଲେ ଏଠି ବାସନ ଫାସନ ପକେଇ ଦେଇକି ତାଙ୍କର ଚାଲିଲେ ରାତି 10ଟା ବେଳେ ପଳେଇବା ପାଇଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।